ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ସନ୍ଧ୍ୟାବେଳେ ମୁଁ କ'ଣ ବନଉଛି ଆପଣଙ୍କୁ ଦେଖାଉଛି। ପିଲାମାନେ କହିଲେ ଆଜି ମୋମୋସ୍ ଖାଇବେ, ତ ସେଇଥିପାଇଁ ତାଙ୍କ ପାଇଁ ବନଉଛି ମୋମୋସ୍। ମୋମୋସ୍ ପାଇଁ କ'ଣ କ'ଣ ନେଇଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋମୋସ୍ ପାଇଁ ମୁଁ ଏଇଠି ନେଇଛି ବନ୍ଧାକୋବି, ଗାଜର, ବିଟ୍। ଏଠି ମୁଁ ମଇଦାକୁ ଏଠି ଚକଟି ରଖିଦେଇଛି। ଗୋଟେ ଲୁଣ, ଏଠି ଅଣ୍ଡା, ପିଆଜ, ଗରମ ମସଲା, ବ୍ଲାକ୍ ପାଉଡ଼ର, ଜିରା ଗୁଣ୍ଡ, ମ୍ୟାଗି ମସଲା ପଡ଼ିଛି। ତାପରେ ଚାଲନ୍ତୁ, ଏଇଠି ତେଲ ଗରମ ହେଇଗଲାଣି, ତାପରେ ପିଆଜ ପକାଇଦେବା। ପିଆଜକୁ ପକାଇ ଦେଇକି ତାପରେ ଟିକେ ନାଡ଼ିଦେବା। ଆମ ପିଲାମାନେ ଖାଇବେ ବୋଲି ଛାନିଆ ହେଇଗଲେ ମାମା। ମାମା ତାପରେ ତିଆରି କରିକି ଆଣିବେ, ଆମେ ଖାଇବା। ଚାଲନ୍ତୁ, ତାପରେ ପକାଇଦେବା ଏଇଟା ଗାଜର, ବିଟ୍, ବନ୍ଧାକୋବି। ଦେଖନ୍ତୁ, ଆମର ଏବେ ଫ୍ରାଏ ହେଇଗଲା। ତାପରେ ଅଣ୍ଡା ପକାଇଦେବା। ତାପରେ ଅଣ୍ଡା ଟିକେ ଫ୍ରାଏ ହେଇଗଲା ପରେ ତାପରେ ମସଲା ପକାଇଦେବା। ଦେଖନ୍ତୁ, ମୁଁ ଆଉ ଟିକେ ଅଣ୍ଡା ପକାଇଦେଲି, ସେତିକି ଅଣ୍ଡା ହେଲାନି। ଆଉ ଟିକେ ଅଣ୍ଡା ପକାଇ ଦେଇକି ଫ୍ରାଏ କରିଦେଉଛି। ଟିକେ ଫ୍ରାଏ ହେଇଗଲା ପରେ ମସଲା ପକାଇବା। ଫ୍ରାଏ ହେଇଗଲା, ତାପରେ ମସଲା ପକାଇଦେବା। ମସଲା, ମ୍ୟାଗି ମସଲା ପକାଇଲେ, ମ୍ୟାଗି ମସଲା ଟିକେ ପକାଇଲେ ଆମକୁ ଭଲ ଲାଗେ। ଆମକୁ ମ୍ୟାଗି ମସଲା ପକାଇଲେ ଭଲ ଲାଗେ। ଆପଣମାନଙ୍କୁ କ'ଣ ପକାଇଲେ ଭଲ ଲାଗେ, କମେଣ୍ଟ ନିଶ୍ଚୟ କହିବେ। ମ୍ୟାଗି ମସଲା ଟିକେ ଟେଷ୍ଟ ଲାଗେ। ଦେଖନ୍ତୁ, ମୋମୋ ମସଲା ପକାଇ ନଥିଲି, ଆପଣଙ୍କୁ କହିତେ ଭୁଲି ଯାଇଥିଲି। ମୋମୋ ମସଲା ରଖିଥିଲି, ଏଇନା ଦେଖେଇତେ ଭୁଲି ଯାଇଛି। ମୋମୋ ମସଲା ଟିକେ ପକାଇଦେବା। ଦେଖନ୍ତୁ, ଆମର ଏବେ ହେଇଗଲାନି, ରେଡ଼ି ହେଇଗଲାନି। ତାପରେ ଏବେ ଚାଲନ୍ତୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ ଦେଇକି ଏବେ ମୋମୋସ୍ ତିଆରି କରିବା। ଗୋଟେ ପ୍ଲେଟ୍କୁ ଟିକେ କାଢ଼ି ଦେଇକି ଥଣ୍ଡା ହେଇଗଲା ପରେ ତାପରେ ମୋମୋସ୍ ତିଆରି କରିବି। ଏବେ ତିଆରି କରିବା ମୋମୋସ୍। ଆମ ଛୁଆଟା ଛାନିଆ ହେଲୁନି ମୋମୋସ୍ ଖାଇବେ ବୋଲି, ମାମା କେତେବେଳେ ତିଆରି କରିବେ, ଦେନ୍ ଆମେ ଖାଇବା। ଦେଖନ୍ତୁ, ଆମର ଚାଲିଛି ଏବେ ମୋମୋସ୍ ପାଇଁ ଗୁଳା ତିଆରି। ଦେଖନ୍ତୁ, ଆମର ଏବେ ତିଆରି ହେଇଗଲା ମୋମୋସ୍ ପାଇଁ। ଏମିତି ଖାଲି ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ, ଏମିତି ଛୋଟ ଛୋଟ କରିବେ। ତାପରେ ମୋମୋସ୍ ପାଇଁ ପୁର ସେଟା ମୋତେ ଆସେନି କରି, ତଥାପି ମୁଁ ଟ୍ରାଏ କରୁଛି କରିବା ପାଇଁ। ଦେଖନ୍ତୁ, ମୋ ମୋମୋସ୍ ତିଆରି କରୁଛି। କେମିତି ହେଉଛି ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଏମିତି କରିକି ମୋମୋସ୍ ଭଳିଆ ଏମିତି ଦେଖ ହେଇଯିବ। ଦେଖନ୍ତୁ, ଏବେ ମୁଁ ମୋମୋ ପାଇଁ ପ୍ରସ୍ତୁତ କରୁଛି। ଟିକେ ତେଲ ମାରିଦେଇକି ତାପରେ ମୋମୋସ୍ ରଖିଦେଉଛି। ଆପଣମାନେ କହିବେ କାହିଁ ଲୁଣ ମିଶେଇଲେନି ତ, ଖାଲି ସେମିତି କଲେ। ମୁଁ ଲୁଣ ମିଶେଇଥିଲି, କିନ୍ତୁ ସେଟା ଭିଡ଼ିଓ କରିନଥିଲି, ସେଇଥିପାଇଁ କହିଦେଲି ଏବେ ଯେ ଲୁଣ ମିଶେଇଥିଲି। ଲୁଣ ଖାଲି ହାଲକା ଦେବେ, ବେଶୀ ଦେବେନି। ଦେଖନ୍ତୁ, ଏଠି ବସେଇ ଦେଇଛି। ବସେଇ ଦେଇ ସାରିଲା ପରେ ଢାଙ୍କା ଦେଇଦେଲେ। ତାପରେ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ମୋମୋ ତିଆରି ହେଲା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲା ମୋମୋ। ଦୁଇ ଜଣ ବସିଛନ୍ତି ଖାଇବା ପାଇଁ। ନିଅ, ମୋମୋ ଖାଅ, କେମିତି ହେଇଛି କୁହ।
कैसे लोग खेड़ा हुए थे, सिर्फ छूने से हड्डियां झरझरा जाती हैं। ऐसा लगा 300 गुना ही सिर्फ 3 गुना है।
ନା ତାତା ନିଅ,
बिल्कुल ठीक नहीं मिली। पता नहीं कैसे ऐरे गहरे फालतू खैरों की फौज पाल रखी है तूने।
କେମିତି ଲାଗୁଛି?
ऐसा लग रहा था जैसे छोटे बच्चों के साथ कंचे खेल रहा हूँ। किसी में भी दम नहीं है।
ସେପଟେ ଟିକେ, ସେପଟେ କହିଦିଅ। ସୁପର ଭଲ ଲାଗୁଛି ତ? ହଉ, ନିଅ, ଖାଇଦିଅ।
चल जाने दे।
ଦେଖନ୍ତୁ, ଏବେ ଆମେ ମା ପୁଅ ବସି ସବୁ ଖାଇଲେ।
କେମିତି ହେଇଛି ବାବା କହିଲ? ଚିକୁ, କେମିତି ହେଇଛି ବାବା? ତମକୁ କେମିତି ଲାଗୁଛି? ତମେ ତ ନିଜେ ବନେଇଛ।
ମୋତେ ତ ଭଲ ଲାଗୁଛି। ଆପଣମାନେ ବି ଘରେ ବସିକି ଏମିତି ତିଆରି କରିକି ପିଲାମାନଙ୍କୁ ଦେଇପାରିବେ। ବାଇରେ ଦୋକାନରୁ, ମାନେ ଦୋକାନରୁ 100 ଟଙ୍କା କେତେ ଦେବେ? 10ଟା କି 10ଟା ଦେଉଛନ୍ତି 100 ଟଙ୍କା ବୋଧେ ନା? 10ଟା ନା 11ଟା ଦେଉଛନ୍ତି। କିନ୍ତୁ ଆମେ ସେଇ ଘରେ ତିଆରି କରିଦେବା, ଆରାମସେ ଖାଇପାରିବେ ସମସ୍ତେ। ଆମ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍। ଏଇଠି ଭିଡ଼ିଓଟି ରଖିଲି।
Love you. Jay Jagannath.